ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 54 ବର୍ଷ ପରେ ପ୍ରଥମ ଥର ଓ ଦେଶର 244ଟି ଜିଲ୍ଲାରେ ସୁରକ୍ଷା ମକଡ୍ରିଲ୍ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହି ମକଡ୍ରିଲ୍ରେ ସାଧାରଣ ଲୋକ ବି ସାମିଲ ହେବେ। ମେ 7 ତାରିଖ ଅର୍ଥାତ୍ ବୁଧବାର ଦିନ ଏହି ମକଡ୍ରିଲ୍ ହେବ। ଆକ୍ରମଣ ହେଲେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀମାନେ କ'ଣ କରିବେ, ସେ ନେଇ ଦିଆଯିବ ତାଲିମ। ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ, ଏହାର ଯୋଜନା କରାଯିବା ସହ ଅଭ୍ୟାସ ବି କରାଯିବ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସୁଛି। ବୁଧବାର ହେବାକୁ ଥିବା ମକଡ୍ରିଲ୍ ବେଳେ ଲୋକଙ୍କୁ ଏୟାର ରେଡ୍ ସାଇରନ୍ ବାବଦରେ ସୂଚନା ଦିଆଯିବ। ଏହାର ଶବ୍ଦ କେମିତି ଓ ଏହାକୁ ଶୁଣିବା କ୍ଷଣି କ'ଣ କରାଯିବ, ତାହା ନେଇ କୁହାଯିବ। ସେହିଭଳି ମକଡ୍ରିଲ୍ ବେଳେ ବ୍ଲାକଆଉଟ୍ ପ୍ରୋଟୋକଲ୍ ବାବଦରେ ଜଣାଇ ଦିଆଯିବ। ଆକ୍ରମଣ ବେଳେ ବିଜୁଳି ସମ୍ପୂର୍ଣ୍ଣ ବନ୍ଦ ପାଇଁ ଏହି ତାଲିମ ଦିଆଯିବ। ଫଳରେ ଶତ୍ରୁ ହରଡ଼ଘଣାରେ ପଡ଼ିବେ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ରହିଛି, ଘନେଇଲା ଯୁଦ୍ଧ ବିବାଦ, ବାଜିବ ଏୟାର ଆଟାକ୍ ସାଇରନ୍। ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା କ'ଣ ରହିଛି ଦେଶ ବିଦେଶରେ ଆଜିର ପ୍ରମୁଖ ହେଡଲାଇନ୍ସ। ୟୁଏନ୍ଏସ୍ସିରେ ଚାଲିଲାନି ପାକିସ୍ତାନ ଚାଲ। ପ୍ରଶ୍ନ ବାଣରେ ପାକିସ୍ତାନକୁ ଘେରିଲେ ସ୍ଥାୟୀ ସଦସ୍ୟ। ବୈଠକରେ ପଚରାଯାଇଥିବା ତିନି ପ୍ରଶ୍ନର ଉତ୍ତର ଦେଇପାରିଲେନି ପାକିସ୍ତାନ। ଭାରତକୁ ସମର୍ଥନ କଲେ ଆମେରିକା ସଂସଦର ବାଚସ୍ପତି ମାଇକ୍ ଜନସନ୍। କହିଲେ, ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସମର୍ଥନ ଲାଗି ଆମେରିକା ସବୁକିଛି କରିବ। ଦେଶବ୍ୟାପୀ ମକଡ୍ରିଲ୍ କରାଇବାକୁ ନିର୍ଦ୍ଦେଶ। ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ଦିଆଯିବ ମୌଳିକ ବେସାମରିକ ପ୍ରତିରକ୍ଷା କୌଶଳ ଶିକ୍ଷା। ଓଡ଼ିଶାର 12 ସ୍ଥାନ, ଦେଶର 244 ଜିଲ୍ଲାରେ ମକଡ୍ରିଲ୍। ପକେଟ୍ ଉପରେ ଭାରି ପଡ଼ିବ ଇଭି। ଇଭି ଚାର୍ଜିଂକୁ ନେଇ କେରଳ ସରକାରଙ୍କ ବଡ଼ ପରିବର୍ତ୍ତନ। ରାତିରେ ଚାର୍ଜ କଲେ ଦେବାକୁ ପଡ଼ିବ 30% ଅଧିକ ଟଙ୍କା। ଉତ୍ତରପ୍ରଦେଶ ଶାହଜାହାନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଇକୋ କାର୍ ସହ ବାଇକ୍ର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଚାଲିଗଲା ଛଅ ଜୀବନ, ଜଣେ ଆହତ। ହାର୍ଭାର୍ଡ ବିରୋଧରେ ଟ୍ରମ୍ପଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟକୁ କୋଟି କୋଟି ଡଲାରର ସରକାରୀ ସହାୟତା ବନ୍ଦ। ପ୍ରଶାସନର ଦାବି ପୂରଣ ନ କରିବା ଯାଏଁ ପ୍ରତିବନ୍ଧକ ଜାରି। ୟୁଏନ୍ଏସ୍ସିରେ ଚାଲିଲାନି ପାକିସ୍ତାନର ଚାଲ। ପ୍ରଶ୍ନବାଣରେ ପାକିସ୍ତାନକୁ ଘେରିଗଲେ ଆମେରିକା, ଫ୍ରାନ୍ସ, ରୁଷ ଓ ବ୍ରିଟେନ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ନେଇ ୟୁଏନ୍ଏସ୍ସିରେ ରୁଦ୍ଧଦ୍ୱାର ବୈଠକ ବସିଛି। ବୈଠକରେ ପଚରାଯାଇଥିବା ତିନି ପ୍ରଶ୍ନର ଉତ୍ତର ଦେଇପାରିନାହିଁ ପାକିସ୍ତାନ। କ'ଣ ଥିଲା ଏହି ତିନୋଟି ପ୍ରଶ୍ନ, ଆସନ୍ତୁ ଜାଣିବା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଭାରତର ଆକ୍ସନକୁ ନେଇ ଭୟଭୀତ ହୋଇଛି ପାକିସ୍ତାନ। ଏନେଇ ଜାତିସଂଘ ଶରଣରେ ମଧ୍ୟ ପଶିଥିଲା। ଏହାରି ଭିତରେ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ବସିଛି। ଆଲୋଚନାରେ ଯଦିଓ କୌଣସି ନିଷ୍କର୍ଷ ବାହାରି ନାହିଁ, ମାତ୍ର ପାକିସ୍ତାନକୁ ଧୋଇଛନ୍ତି ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ। ପ୍ରଶ୍ନବାଣରେ ପାକିସ୍ତାନକୁ ଘେରିଗଲେ ଆମେରିକା, ଫ୍ରାନ୍ସ, ରୁଷ ଓ ବ୍ରିଟେନ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ନେଇ ୟୁଏନ୍ଏସ୍ସିରେ ରୁଦ୍ଧଦ୍ୱାର ବୈଠକ ବସିଛି। ବୈଠକରେ ପାକିସ୍ତାନକୁ କଡ଼ା ପ୍ରଶ୍ନ କରାଯାଇଥିଲା। 10 ଅସ୍ଥାୟୀ ଓ 5 ସ୍ଥାୟୀ ସମେତ 15 ୟୁଏନ୍ଏସ୍ସି ସଦସ୍ୟ ଉପସ୍ଥିତ ଥିଲେ। ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନରେ ମିଥ୍ୟା ପ୍ରୋପାଗଣ୍ଡା କରିବାକୁ ପ୍ରୟାସ କରିଥିଲା, ମାତ୍ର ତାହା କାମ କଲା ନାହିଁ। ବୈଠକରେ ପଚରାଯାଇଥିଲା ତିନି ପ୍ରଶ୍ନର ଉତ୍ତର ଦେଇପାରିନଥିଲା ପାକିସ୍ତାନ। ପ୍ରଥମ ପ୍ରଶ୍ନ, ଆତଙ୍କବାଦୀ ଧର୍ମ ପଚାରି ଲୋକଙ୍କୁ କାହିଁକି ହତ୍ୟା କଲେ? ଦ୍ୱିତୀୟରେ, କ'ଣ ପହଲଗାମ ଆତଙ୍କୀ ଆକ୍ରମଣରେ ଲସ୍କରେ ତୋଇବାର ହାତ ଅଛି କି? ଯଦି ଅଛି, କ'ଣ ଆକ୍ସନ ନିଆଯାଇଛି? ତୃତୀୟରେ, ପାକିସ୍ତାନ ବାରମ୍ବାର କାହିଁକି ପରମାଣୁ ଆକ୍ରମଣ ଧମକ ଦେଉଛି? ଏହାକୁ ନେଇ ଆହୁରି ବଢୁଛି ଉତ୍ତେଜନା। ପହଲଗାମ ଆକ୍ରମଣକୁ ନେଇ ଆତଙ୍କବାଦ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ଯୁଦ୍ଧ ପାଇଁ ଆରମ୍ଭ କରୁଛି ପ୍ରସ୍ତୁତି। ଏହାରି ଭିତରେ ଭାରତକୁ ନିଜର ସମର୍ଥନ ଜଣାଇ ଆସୁଛି ଆମେରିକା। ଆମେରିକା ସଂସଦର ବାଚସ୍ପତି ମାଇକ୍ ଜନସନ୍ ଅନୁରୂପ ଭାବେ ଭାରତକୁ ସମର୍ଥନ ଜଣାଇଛନ୍ତି। ଆତଙ୍କବାଦର ପାଳନକର୍ତ୍ତା ଭାବେ ପରିଚିତ ପାକିସ୍ତାନକୁ ଏକଘରିକିଆ କରିବା ଲାଗି ଭାରତ କୂଟନୈତିକ ଓ ଅର୍ଥନୈତିକ ସ୍ତରରେ ଉଦ୍ୟମ ଚଳାଇଛି। ତା ସହିତ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି, ଯାହା ପାକିସ୍ତାନକୁ ବିଚଳିତ କରିପକାଇଛି। ଭାରତକୁ ଅଟକାଇବା ଲାଗି ପାକିସ୍ତାନ ବିଭିନ୍ନ ରାଷ୍ଟ୍ରର ସହାୟକ ଲୋଡ଼ିଥିଲେ ମଧ୍ୟ ସେ ବିଫଳ ହୋଇଛି। ଏହି ଭିତରେ ଆମେରିକା ବାରମ୍ବାର ଭାରତକୁ ଏହାର ସମର୍ଥନ ଜଣାଇଛି। ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ର ସଚିବ ମାର୍କୋ ରୁବିଓ ଏବଂ ଅନ୍ୟାନ୍ୟ ନେତାମାନେ ଭାରତକୁ ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ଆମେରିକା ସଂସଦ ଅର୍ଥାତ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ବାଚସ୍ପତି ମାଇକ୍ ଜନସନ୍ ଅନୁରୂପ ଭାବେ ଭାରତକୁ ସମର୍ଥନ ଜଣାଇଛନ୍ତି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସମର୍ଥନ ଲାଗି ଆମେରିକା ସବୁକିଛି କରିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଯାହା ସମ୍ଭବ ଆମେ ତାହା କରିବୁ। ଆମେରିକାର ପ୍ରତିନିଧି ସଭାର ବାଚସ୍ପତି ମାଇକ୍ ଜନସନ୍ କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ କରିବାକୁ ଆମେରିକା ସମସ୍ତ ପ୍ରକାର ପ୍ରୟାସ କରିବ। ସେ ଭାରତକୁ ଅନେକ ଦୃଷ୍ଟିରୁ ଆମେରିକା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ବୋଲି କହିଛନ୍ତି। ସମୟ ହେଇଛି ଦେଶ ଦୁନିଆର ଆଜିର ଲିଡ୍ ଷ୍ଟୋରିର। ଘନେଇଲା ଯୁଦ୍ଧ ଆଶଙ୍କା, ଦେଶବ୍ୟାପୀ ମକଡ୍ରିଲ୍ କରାଇବାକୁ ଜାରି ହେଲା ନିର୍ଦ୍ଦେଶ। ଯୁଦ୍ଧ ବେଳେ ନାଗରିକମାନେ କିଭଳି ଆତ୍ମରକ୍ଷା କରିବେ, ସେ ନେଇ ତାଲିମ ଦିଆଯିବ। ଉଦ୍ଧାର ଅପରେସନର ରିହର୍ସାଲ ବି ହେବ। ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ମୌଳିକ ବେସାମରିକ ପ୍ରତିରକ୍ଷା କୌଶଳ ଶିକ୍ଷା ଦିଆଯିବ। ଓଡ଼ିଶାର 12ଟି ସ୍ଥାନ ସମେତ ଦେଶର 244ଟି ଜିଲ୍ଲାରେ ହେବ ଏହି ମକଡ୍ରିଲ୍।
ମକଡ୍ରିଲ୍ ନିର୍ଦ୍ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଆହୁରି ଘନୀଭୂତ କରାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ବୈଠକ ମଧ୍ୟରେ ଦେଶବ୍ୟାପୀ ମକଡ୍ରିଲ୍ କରାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ସୋମବାର ରାଜ୍ୟଗୁଡ଼ିକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ଆସନ୍ତା 7 ତାରିଖରେ ରାଜ୍ୟଗୁଡ଼ିକ ମକଡ୍ରିଲ୍ କରିବେ। ସମ୍ଭାବ୍ୟ ଯୁଦ୍ଧ ସ୍ଥିତିରେ ଅଧିକରୁ ଅଧିକ ଲୋକ କିଭଳି ସୁରକ୍ଷିତ ରହିବେ, ତାହା ଏହି ମକଡ୍ରିଲ୍ର ଉଦ୍ଦେଶ୍ୟ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବଡ଼ କଥା ହେଉଛି, ଦେଶରେ ଶେଷଥର ପାଇଁ 1971ରେ ଏଭଳି ମକଡ୍ରିଲ୍ ହୋଇଥିଲା। ସେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। 1971 ଡିସେମ୍ବର 3ରୁ 16, ଅର୍ଥାତ୍ ପ୍ରାୟ 13 ଦିନ ଧରି ଲଢ଼େଇ ହୋଇଥିଲା। ଶେଷରେ ପାକିସ୍ତାନର ଶୋଚନୀୟ ପରାଜୟ ହୋଇଥିଲା। ବୁଧବାର ହେବାକୁ ଥିବା ମକଡ୍ରିଲ୍ ବେଳେ ଲୋକଙ୍କୁ ଏୟାର ରେଡ୍ ସାଇରନ୍ ବାବଦରେ ସୂଚନା ଦିଆଯିବ। ଏହାର ଶବ୍ଦ କେମିତି ଏବଂ ଏହାକୁ ଶୁଣିବା କ୍ଷଣି କ'ଣ କରାଯିବ, ତାକୁ ନେଇ କୁହାଯିବ। ସେଭଳି ମକଡ୍ରିଲ୍ ବେଳେ ବ୍ଲାକଆଉଟ୍ ପ୍ରୋଟୋକଲ୍ ବାବଦରେ ଜଣାଇ ଦିଆଯିବ। ଆକ୍ରମଣ ବେଳେ ଜରୁରୀ ପରିସ୍ଥିତି ଉପୁଜିବା କ୍ଷଣି ଲୋକଙ୍କୁ ଉଦ୍ଧାର କରିବାର ଯୋଜନାକୁ ଅପଡେଟ୍ କରାଯିବ ଓ ଏହାର ଅଭ୍ୟାସ ବି ହେବ। ପାକିସ୍ତାନ ସହ ଏଭଳି ବିବାଦ ମଧ୍ୟରେ ଭାରତ ଏହାର ନୌସେନା ଶକ୍ତି ବଢ଼ାଇବା ଏବଂ ସାମୁଦ୍ରିକ ସୁରକ୍ଷା ଲାଗି ପ୍ରସ୍ତୁତ ହୋଇଛି। ଅନ୍ୟପଟେ ଏଲ୍ଓସିରେ ପାକ୍ ସେନାର ଉତ୍ପାତ ଜାରି ରହିଛି। ଚେତାବନୀ ସତ୍ତ୍ୱେ ଏଲ୍ଓସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଲଗାତାର 12 ଥର ନିୟନ୍ତ୍ରଣ ରେଖାରେ ଗୁଳିମାଡ଼ କରିଛି। ମଙ୍ଗଳବାର ରାତିରୁ ଏଲ୍ଓସି ନିକଟ କୁପୱାଡ଼ା, ବାରମୁଲା, ରଜୌରୀ, ପୁଞ୍ଚ, ମେନ୍ଧାର, ନୌସେର, ସୁନ୍ଦରବନୀ ଏବଂ ଅଖନୁରରେ ଫାୟାରିଂ କରିଛି। ଏହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ସେପଟେ ଦେଶର ପ୍ରମୁଖ ସୁରକ୍ଷା ସଂସ୍ଥା ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜିର 3 ଜଣିଆ ଟିମ୍ ପୁରୀ ଆସି ସୁରକ୍ଷା ବ୍ୟବସ୍ଥା ନେଇ ଅନୁଧ୍ୟାନ କରିଛନ୍ତି। ଆଜି ଏହି ଟିମ୍ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା କରିବା ପରେ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଜମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନେକ ସମୟରେ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର। ତେବେ ସରକାରୀ ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ମୁଜାହିଦ୍ଦିନ ଓ ଲସ୍କର ଇ ତୋଇବାର ଟାର୍ଗେଟରେ ଶ୍ରୀମନ୍ଦିର ରହିଛି। ବର୍ତ୍ତମାନ ବଦଳୁଛି ଗ୍ରାହକଙ୍କ ଚାହିଦା। ପେଟ୍ରୋଲ ଗାଡ଼ି ବଦଳରେ ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ। ତେବେ ଏହା ଏବେ ଆପଣଙ୍କ ପକେଟ୍ ଉପରେ ଭାରି ପଡ଼ିପାରେ। ଇଭି ଚାର୍ଜିଂକୁ ନେଇ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ରାତିରେ ଚାର୍ଜିଂ କଲେ 30% ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ନୂଆ ନିୟମ ଅନୁସାରେ ଏବେ ଇଭି ଚାର୍ଜିଂ ପାଇଁ ଦୁଇଟି ଟାଇମ୍ ଜୋନ୍ ବାଣ୍ଟି ଦିଆଯାଇଛି। ସକାଳ 9ଟାରୁ ଅପରାହ୍ନ 4ଟା ସୋଲାର ପିରିୟଡ଼ ସମୟରେ ଯଦି ଆପଣ ନିଜ ଇଭି ଚାର୍ଜିଂ କରୁଛନ୍ତି, ତେବେ ଆପଣଙ୍କୁ 30% କମ୍ ଟାରିଫ ଦେବାକୁ ହେବ। ଯଦି ପୂର୍ବରୁ ଚାର୍ଜିଂରେ 100% ଲାଗୁଥିଲା, ଏବେ କେବଳ 70 ଲାଗିବ। ଅପରାହ୍ନ 4ଟାରୁ ସକାଳ 9ଟା ମଧ୍ୟରେ, ଅପରାହ୍ନ 4ଟାରୁ ସକାଳ 9ଟା ସମୟରେ ଚାର୍ଜିଂ କରିବାକୁ ନେଇ 30% ଅଧିକ ଟାରିଫ ଲାଗିବ। ଏବେ ଏହି ଚାର୍ଜିଂ ଏବେ 130 ପଡ଼ିବ। ତେବେ ଏହି ନିୟମ କେବଳ କେରଳରେ ଲାଗୁ ହୋଇଛି, କିନ୍ତୁ ଆଗାମୀ ଦିନରେ ଅନ୍ୟ ରାଜ୍ୟରେ ମଧ୍ୟ ଲାଗୁ ହୋଇପାରେ। କେରଳ ଷ୍ଟେଟ୍ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଏହି ପରିବର୍ତ୍ତନ ଆଣିଛନ୍ତି। ତେବେ ଏହି ଟାରିଫ କେବଳ ପବ୍ଲିକ ଇଭି ଚାର୍ଜିଂ ଷ୍ଟେସନ ପାଇଁ ଲାଗୁ କରାଯାଇଛି। ଘରେ ଚାର୍ଜ କରୁଥିବା ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଉତ୍ତରପ୍ରଦେଶ ଶାହଜାହାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଇକୋ କାର୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ 6 ଜଣଙ୍କ ଜୀବନ ହରାଇଛନ୍ତି। ତେବେ ଜଣେ ଆହତ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ଶାହଜାହାନପୁରରେ ବଦନାପୁର ଥାନା ଅଞ୍ଚଳରେ ଏକ ଇକୋ କାର୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ ବାଇକ୍ରେ 4 ଜଣ ବ୍ୟକ୍ତି ଥିଲେ। ଚାଳକ ଜଣକ ନିୟନ୍ତ୍ରଣ ହରାଇବାରୁ ବାଇକ୍ଟି ଇକୋ କାର୍ ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ ବସିଥିବା ଅନ୍ୟ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆହତ ବ୍ୟକ୍ତିଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାର ତଦନ୍ତ କରିବା ଏବଂ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।